ପାକ୍ କ୍ରିକେଟରେ କଳଙ୍କର ଦାଗ। ଯିଏ ପାକ୍ ପାଇଁ ପଡ଼ିଆରେ ହିରୋ, ସେ ହିଁ ନିଜ ପିଲାର ହତ୍ୟାକାରୀ। ପୂର୍ବତନ ପତ୍ନୀ ଆଣିଲେ ସାଙ୍ଘାତିକ ଅଭିଯୋଗ। କ୍ରିକେଟ ମଇଦାନରେ ଛକା ଏବଂ ଚୌକା ମାରୁଥିବା ଖେଳାଳି କ'ଣ ବାସ୍ତବ ଜୀବନରେ ଏତେ ଭୟଙ୍କର ହୋଇପାରନ୍ତି? ପାକିସ୍ତାନୀ କ୍ରିକେଟର ଇମାଦ ୱାସିମଙ୍କ ପାରିବାରିକ ବିବାଦ ଏବେ ଏକ ଜଘନ୍ୟ ଅପରାଧର ରୂପ ନେଇଛି। ପୂର୍ବତନ ପତ୍ନୀ ସାନିଆ ଅଶଫାକଙ୍କ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଏହି ବିବାଦ ପଛରେ ଲୁଚି ରହିଛି ଗୋଟିଏ ନିଷ୍ପାପ ଶିଶୁର ହତ୍ୟା ଏବଂ ଜଣେ ମହିଳାଙ୍କର ଅକଥନୀୟ ଯନ୍ତ୍ରଣାର କାହାଣୀ। ସାନିଆ ଆଶଫାକଙ୍କ ଅଭିଯୋଗ ଅନୁଯାୟୀ ଡିସେମ୍ବର 2023ରେ ତାଙ୍କୁ ଜୋର ଜବରଦସ୍ତି ଗର୍ଭପାତ କରାଯାଇଥିଲା। ସାନିଆ ଏହାକୁ କୌଣସି ସାଧାରଣ ଘଟଣା ନୁହେଁ, ବରଂ ଏକ ନିର୍ମମ ହତ୍ୟାକାଣ୍ଡ ବୋଲି ବର୍ଣ୍ଣନା କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ସମୟରେ ଲାହୋରରେ ସେ ସମ୍ପୂର୍ଣ୍ଣ ଏକା ଥିଲେ ଏବଂ ତାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଇଥିଲା। ସାନିଆ ଦାବି କରିଛନ୍ତି ଯେ ତାଙ୍କ ପାଖରେ ଏହି ଘଟଣାର ପର୍ଯ୍ୟାପ୍ତ ପ୍ରମାଣ ବି ରହିଛି। ଏଥିରେ କେବଳ ହ୍ୱାଟ୍ସଆପ୍ ଚାଟ୍ ନୁହେଁ, ବରଂ ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡିଓ ରେକର୍ଡିଂ ମଧ୍ୟ ସାମିଲ ଅଛି, ଯାହା ଇମାଦଙ୍କ ଅସଲ ଚେହେରାକୁ ସାମ୍ନାକୁ ଆଣିପାରିବ। ଜଣେ ସଫଳ କ୍ରିକେଟର ଭାବରେ ଇମାଦକୁ ଲୋକେ ଆଦର୍ଶ ମାନନ୍ତି, କିନ୍ତୁ ଯଦି ଏହି ଅଭିଯୋଗ ସତ୍ୟ ହୁଏ, ତେବେ ତାଙ୍କ ପାଇଁ କ୍ରିକେଟ ପଡ଼ିଆରେ କୌଣସି ସ୍ଥାନ ରହିବା ଉଚିତ ନୁହେଁ। ଖାଲି ସେତିକି ନୁହେଁ, ସାନିଆ ଯେତେବେଳେ ନ୍ୟାୟ ମାଗିବାକୁ ଚେଷ୍ଟା କଲେ, ତାଙ୍କୁ ଚୁପ୍ କରାଯିବା ସହିତ ତାଙ୍କ ବିରୋଧରେ ଅପପ୍ରଚାର ଆରମ୍ଭ କରାଗଲା। ଏହା ପାକିସ୍ତାନ କ୍ରିକେଟର ପାୱାର କରିଡରରେ ଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କର କଳା କାରନାମାକୁ ଦର୍ଶାଉଛି। ସାନିଆ ଅଶଫାକ ଏବେ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ନକଭି ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ନିକଟରେ ଗୁହାରି କରିଛନ୍ତି। ଏହି ଘଟଣାର ଏକ ନିରପେକ୍ଷ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକ। କେବଳ ଖେଳାଳି ହୋଇଥିବାରୁ କାହାକୁ ମଧ୍ୟ ଆଇନର ଉର୍ଦ୍ଧ୍ୱରେ ରଖାଯିବା ଉଚିତ ନୁହେଁ। ବଡ଼ କଥା ହେଉଛି, ନୈତିକତା ଗଲା କୁଆଡ଼େ? ଜଣେ ମହିଳାଙ୍କୁ ତାଙ୍କ ମାତୃତ୍ୱରୁ ବଞ୍ଚିତ କରିବା ଏବଂ ଗର୍ଭପାତ ପାଇଁ ବାଧ୍ୟ କରିବା ଏକ ଅକ୍ଷମଣୀୟ ଅପରାଧ। ତେଣୁ ସାନିଆ ପ୍ରଶ୍ନ ଉଠାଇଛନ୍ତି ଯେ ଯେଉଁ ବ୍ୟକ୍ତି ନିଜ ପରିବାର ଏବଂ ସନ୍ତାନ ପ୍ରତି ବିଶ୍ୱାସଘାତକତା କରିପାରେ, ତାକୁ କିପରି ଇସଲାମାବାଦ ୟୁନାଇଟେଡ୍ ଭଳି ଏକ ବଡ଼ ଟିମ୍ ନିଲାମରେ ନେଇପାରୁଛି? ଜଣେ ଅଭିଯୁକ୍ତକୁ ଷ୍ଟାରର ସମ୍ମାନ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଇମାଦ ୱାସିମଙ୍କୁ ସିଧାସଳଖ ହତ୍ୟାକାରୀ କହି ସାନିଆ ଯେଉଁ ସାହସ ଦେଖାଇଛନ୍ତି, ତାହା କୋଟି କୋଟି ମହିଳାଙ୍କର ସ୍ୱର। ଯଦି ପାକିସ୍ତାନ କ୍ରିକେଟରେ ଶୃଙ୍ଖଳା ଏବଂ ନୈତିକତା ବଞ୍ଚିଛି, ତେବେ ତୁରନ୍ତ ଏହି ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ। ଇମାଦକୁ ବୟକଟ୍ କରିବା ଏବଂ ତାଙ୍କୁ ଉତ୍ତରଦାୟୀ କରିବା ଏବେ ସମୟର ଆହ୍ୱାନ। ଦୋଷୀଙ୍କୁ ଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ଏହି ବିବାଦର ନିଆଁ ଥମିବନି ବୋଲି ଜଣାପଡ଼ୁଛି। Bureau report, Kanak digital.